ସୁବର୍ଣ୍ଣରେଖାରେ ପ୍ରଥମ ବନ୍ୟାରେ ବଢ଼ିଲା ବିପଦ। ଭୋଗରାଇ ଝାଳଝରି ସୁଇଚ୍ ଗେଟ୍ରେ ଫାଟ। ତିନୋଟି ଗେଟ୍ରୁ ବାହାରୁଛି ପ୍ରବଳ ବେଗରେ ପାଣି। ସମ୍ପୂର୍ଣ୍ଣ ଭାଙ୍ଗିଲେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପାରେ 18 ପଞ୍ଚାୟତ। ସେପଟେ ବିପଦ ସଂକେତ ଉପରେ ଏବେ ବି ସୁବର୍ଣ୍ଣରେଖା ବଢ଼ିଛି, ବୁଡ଼ି ରହିଛି ଚାଷ ଜମି, ଘରଦ୍ୱାର, ରାସ୍ତାରେ ଚାଲୁଛି ଡଙ୍ଗା। ପୁଣି ଯାଜପୁର ଟେନସନ ବଢ଼ାଇଲା କଲେରା। ସ୍ଥିତି ନିୟନ୍ତ୍ରଣ ହେଉଥିବା ବେଳେ ଆଉ ଜଣେ ନୂଆ ଆକ୍ରାନ୍ତ ଚିହ୍ନଟ ନେଇ ସିଡିଏମ୍ଓଙ୍କ ସୂଚନା। ସେପଟେ ଭଦ୍ରକ ଆରଡ଼ିରେ ବ୍ୟାପୁଛି ଡାଇରିଆ। 3 ଦିନ ହେଲା ଆଖପାଖ ଗାଁରୁ ମେଡିକାଲ ଆସୁଛନ୍ତି ସଂକ୍ରମିତ। ଆଜି ସନ୍ଧ୍ୟାରେ ଡାଇରିଆ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ତିନି ଅଧିକାରୀଙ୍କୁ ତୁରନ୍ତ କାର୍ଯ୍ୟରୁ ବିଦା କର, ଏୟାର ଇଣ୍ଡିଆକୁ ଡିଜିସିଏର ନିର୍ଦ୍ଦେଶ। ଦାୟିତ୍ୱର ଅବହେଳାରୁ ବିମାନ ଯାତ୍ରା ବ୍ୟାହତ ହୋଇଥିବା ନିର୍ଦ୍ଦେଶରେ ଉଲ୍ଲେଖ। ଅନୁଶାସନ ଭଙ୍ଗ ନେଇ ତିନି ଅଧିକାରୀଙ୍କ ବିରୋଧରେ ଆଭ୍ୟନ୍ତରୀଣ ଶୃଙ୍ଖଳା କମିଟିର ତଦନ୍ତ କରିବାକୁ ନିର୍ଦ୍ଦେଶ। ଦ୍ୱିତୀୟ ସପ୍ତାହରେ ଇରାକ ଇରାନ ଯୁଦ୍ଧ ଭୟଙ୍କର ହେଉଛି। ଆକ୍ରମଣ ଆଉ ପ୍ରତି ଆକ୍ରମଣ। ଇସ୍ଫାହାନ ଆଣବିକ ଗବେଷଣା କେନ୍ଦ୍ର ଉପରେ ଇସ୍ରାଏଲର ମିସାଇଲ ଆଟାକ୍। ସେପଟେ ଇରାନର 5.5 ତୀବ୍ରତାର ଭୂକମ୍ପ ଝଟକା। ତେହେରାନ ପରମାଣୁ ପରୀକ୍ଷା କରିଥିବା ଚର୍ଚ୍ଚା। ଏବଂ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଚକାବିଜେ ପରେ ଆଜି ଦଶମୂଳ ମୋଦକ ଲାଗି। ନିଆଳି ମାଧବଜୀଉ ମନ୍ଦିରରୁ ଆସିଲା ମହାପ୍ରଭୁଙ୍କ ଲାଗି ଅଣସର ଫଳ ଭାର। ଆସନ୍ତାକାଲି ଦ୍ୱାଦଶୀରେ ଗଜପତିଙ୍କୁ ଦିଆଯିବ ଶ୍ରୀଜୀଉଙ୍କ ସୁସ୍ଥ ହେବାର ଖବର।